ମୁଁ ଚା ପିଇକି ଆସିଛି। ମୁଁ ରୋଷେଇ ସାରିକି ଆସିଛି। ମୁଁ ମମିକି କହିକି ଆସିଛି। ଗାଇଜ୍, ଏଇସବୁ ସେଣ୍ଟେନ୍ସକୁ ଆମେ ପ୍ରାୟତଃ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ବ୍ୟବହାର କରିଥାଉ। ଆଜିର ଭିଡ଼ିଓରେ ଆମେ ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ ଜାଣିବା। ଚାଲନ୍ତୁ, ସର୍ବପ୍ରଥମେ ଏହାର ଷ୍ଟ୍ରକ୍ଚର ଜାଣିନେବା। Subject plus has, have plus ଭର୍ବର third form, ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ, ତାପରେ ହାଭିଂ ଲେଖିବେ। ଯଦି ଆପଣ ହାଭିଂର ବ୍ୟବହାର କରୁଛନ୍ତି, ତାପରେ ପୁଣି ଆପଣଙ୍କୁ ଭର୍ବର ଥାର୍ଡ଼ ଫର୍ମ, ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ ଲେଖିବାକୁ ପଡ଼ିବ। ତାପରେ ଅବଜେକ୍ଟ ଲେଖିବେ। ଚାଲନ୍ତୁ, ଏହାକୁ ଏକ୍ଜାମ୍ପଲ୍ ସାଙ୍ଗରେ ଭଲ ଭାବରେ ବୁଝିନେବା। ମୁଁ ଚା ପିଇକି ଆସିଛି। I have come after taking tea. I have come after taking tea. ଯଦି ଆପଣ ସେକେଣ୍ଡ ରୁଲ୍ ହିସାବରେ ଲେଖିବା ପାଇଁ ଚାହୁଁଛନ୍ତି ବା ସେକେଣ୍ଡ ରୁଲ୍ ହିସାବରେ କହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେଇଯିବ, I have come having taken tea. I have come having taken tea. Taking ବଦଳରେ ଆପଣ ହାଭିଂର ମଧ୍ୟ ବ୍ୟବହାର କରିବେ, କାରଣ ଚା ପିଇବାକୁ ଆମେ ସବୁବେଳେ ପାଇଁ ହାଭିଂ ନହେଲେ ଟେକିଂର ବ୍ୟବହାର କରିଥାଉ। ନେକ୍ସଟ ଏକ୍ଜାମ୍ପଲ୍ is, ମୁଁ ରୋଷେଇ ସାରିକି ଆସିଛି। I have come after cooking food. I have come after cooking food. Or you can say, I have come having cooked food. I have come having cooked food. ମୁଁ ମମିକି କହିକି ଆସିଛି। I have come after telling mommy. I have come after telling mommy. Or you can say, I have come having told mommy. I have come having told mommy. ସେ SW କରିକି ଆସିଛି। He has come after finishing SW. He has come after finishing SW. SW ମାନେ ହୋମୱାର୍କ। ନହେଲେ ଆପଣ କହିପାରିବେ, He has come having finished SW. He has come having finished SW. Sita ଗୀତ ଗାଇକି ଆସିଛି। Sita has come after singing song. Sita has come after singing song. Or you can say, Sita has come having sung song. Sita has come having sung song.